ଅସଲି ମଜା ସବକେ ସାଥ ଆତାହେ।
ଖାଲି ଘନା ରାତି ଶୋଇବା ଯାଏ ଚାଲିଥିବ ଗୋଟେ ଗୋଟେ ଟିପି ଆଉ।
ଖାଲି ଖାଅ, ଖାଲି ଖାଇ ଚାଲ ଟିପି। କେମିତି ଲାଗୁଛି କୁହ?
ସେଟା ଏକଲା।
ନମସ୍କାର, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି? ଆଶା କରେ ମା ସନ୍ତୋଷୀ ମାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାନ୍ତୁ। ମାଆଙ୍କ କାମଟା ସାରିକି ଆସିଲେ ତ ସେଥିପାଇଁ ଚାହିଁଲି ଯେ ମୋ ଉପରେ ବି ଆପଣ ସମସ୍ତେ ମାଆଙ୍କ କୃପା ପାଆନ୍ତୁ ଆଉ ସବୁବେଳେ ଭଲରେ ରୁହନ୍ତୁ। ଆମର ନା 5ଟା 5:30 ପାଖାପାଖି ବର୍ଷା ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଲା ମାନେ 2-3 ଦିନ ହେଲା ବର୍ଷା ନଥିଲା, ଯାହା ଟିକେ ବର୍ଷା ହେଲା, ହେଲେ ଗରମ ବାହାରି ପଡ଼ିଲା। ଗରମ ବାହାରି ପଡ଼ିଲା, ବାବରେ ପ୍ରବଳ ଗରମ। ଫ୍ୟାନ୍ଟା ଅଫ୍ କରିକି ମୁଁ ଭିଡ଼ିଓ କରୁଛି। ଉପର ତାଲାରେ ଥିଲେ ଯାହା ହଉ ଟିକେ ଥଣ୍ଡା ହେଇଥାନ୍ତା, ଟିକେ ଝାଳ ଶୁଖନ୍ତା। ତଳ ତାଲା ଏତେ ଗରମ କରୁଛି, ରାତିରେ ପ୍ରବଳ ଗରମ କରୁଛି। ତା ସହିତ ଏଇ ଯେ ମୋ ଝିଅ ଆଉ ପୁଅ ଦୁଇଟା ଘର ଅଛନ୍ତି, ମୋ ମୁଣ୍ଡ ଖରାପ କରିଦେଉଛନ୍ତି ସାଙ୍ଗମାନେ। ଆପଣମାନେ ତ ଜାଣିଛନ୍ତି ଆପଣଙ୍କ ପିଲା ଯାହା ରିଜିଲା କରୁଥିବେ, ଖାଲି ଖାଇବା, ତାଙ୍କୁ ଖାଲି ଭୋକ ଲାଗୁଛି, ଏଟା ଦେ, ସେଟା ଦେ, ସେଟା ଦେ। ମାନେ ଯାଇଥିଲେ କେଉଁଠି 4ଟା ବେଳେ ଏଇଠି ପାଖରେ ଗୁପଚୁପ ଡାକି ଡାକି ଅଧା ବାଟକୁ ଗଲା, ଯାହା ହଉ ସେଠୁ ଯାଇ ଖାଇକି ଆସିଲେ। ପୁଣି ମୋ ପୁଅ କହିଲା, ବୋଉଲ ଆଉ ଟିକେ କୁରକୁରି ଏକା ଖାଇଥାନ୍ତେ, ହଉ ସେଟା ନେଇକି ଆସିଲେ। ସେଟା ଖାଇସାରିକି ମନ୍ଦିରରୁ ଆସିକି ପୁଣି ସେମାନଙ୍କୁ ଭୋକ ଲାଗୁଛି। ଚାଲନ୍ତୁ ମୁଁ ଟିକେ କିଛି ସ୍ପେଶାଲ୍ ତାଙ୍କ ପାଇଁ କରିବି। ଆଉ ସହଜେ ଆମେ ହେଲେ ୟୁଟ୍ୟୁବର, ଏଥିରେ ସମସ୍ତେ ଏକମତ ହେବେ ଯେ କିଛି ଯଦି ଗୋଟେ ସ୍ପେଶାଲ୍ ହଟିକି ବା ତେଲ ଭାଜି ବା ହଉ ବା ମଟନ୍ ଚିକେନ୍ ଯାହା କିଛି ବି ଭାତ ଭଜାଠାରୁ କିଛି ଅଲଗା ହେଲା, ଟିକେ ଭଲ ଲାଗେ ଆପଣମାନଙ୍କ ସହିତ ସେୟାର କରିବାକୁ। କାହିଁକିନା ବ୍ଲଗ୍ରେ କିଛି ଟିକେ ଏଡ଼୍ କରିଦେବା ନା କ'ଣ, ଆଉ କ'ଣ ଆଉ ବ୍ଲଗ୍ରେ ଦେଖେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ଛୋଟିଆ କମେଣ୍ଟଟେ କରିବେ। କିଏ କେଟା ଖାଇବ?
ମୁଁ ଏଇଟା।
କେଟା?
ଏପଟା ମୋ ସୋୟା ଷ୍ଟିକ୍।
ଆଁ?
ମୋ ସୋୟା ଷ୍ଟିକ୍।
ତ ସୋୟା ଷ୍ଟିକ୍ ନେ, ଆଉ ତାକୁ ପୁରା ଦବୁ ସେଥିରୁ ନେ।
ଆପରେ?
ଆଁ?
ଆପରେ।
ଆପରେ ଚାହୁଁଛୁ? ହଉ ନେ, ସେ ଖାଉ, ସେଥିରୁ ଗୋଟେ ଦବ ନେ। ଖାଇନେ।
ଆପରେ।
ତୋର ଆପରେ ଆପରେ ତାପରେ ତାପରେ ଚଲେଇଥା।
ତମେ ଯାହା ଖାଲି ଖାଇବ।
ଏପଟୁ କିଛି ଏଇପଟ ରହିବ, ଏଇପଟ।
ଆଁ?
ଏଇଗୁଡ଼ା।
ଏ ଯେ ବହିଟା କିଏ ଭାଇ ଏରକ କରିଛି ନା ଭଉଣୀ ଏରକ କରିଛି?
ରାଖୀ।
ଗେଲୁ।
ମୁଁ କରିନି, ଆଲୁ ବହି।
ଆଲି ମନବୋଧ ବହି ଆଲି।
କହ, ତୁ କଥା କାଟି।
କହ।
କେତେବେଳେ ଖାଇଥିଲୁ ନା କିଛି?
ଖାଲି ଖାଅ।
ଆଜି ପରା କାଲି ପାଖରୁ ପରା ଛୁଟି ମିଳିବ।
ତା ଦେହରେ ପକୁଡ଼ି ଛାଙ୍କିକି ଦେ, ତାର ପିଆଜି କରିକି ଦେ, ତାକୁ ଆଳୁ ଚପ କରିକି ଦେ।
ଆଏ।
କିସ ହେଲା କି ଏତେ ମନ? ଏଟା କାହାର, ନାତିର ନା ବୁଢ଼ୀ ମାର? କାହାର ମନ ହଉଛି?
ବୁଢ଼ୀ ମା।
ଦେଖିବା ତାପରେ ବ୍ୟବସ୍ଥା କ'ଣ କରିବା, ଘଡ଼ଘଡ଼ି ମାରିଲାଣି।
ମଝିରେ ଗୋଟେ ଡିସ୍ ହଉ, ତାପରେ ରାତିରେ ପୁରା।
ହଉ ଦେଖିବା।
ଖାଲି ଘନା ରାତି ଶୋଇବା ଯାଏ ଚାଲିଥିବ ଗୋଟେ ଗୋଟେ ଟିପି ଆଉ।
ଖାଲି ଖାଅ, ଖାଲି ଖାଇ ଚାଲ ଟିପି।
ଦେଖ।
ଦେଖିବା ରହ, ତମେ ସେଠି ଖାଇସାର। ମୋ ଭାଗକୁ ଏତିକି ଆସିଛି, ଖାଇଦେବା। ଆଉ ଏଇଟା ମୋର ବହୁତ ପସନ୍ଦ, ହଳଦୀରାମର ନାସ୍ତା। ଯେମିତି ଆପଣମାନଙ୍କୁ ଆରମ୍ଭରୁ କହିଥିଲି ଯେ ମୋ ପୁଅ ଝିଅ ପାଇଁ କିଛି କରିବି ଖାଇବା ପାଇଁ ସ୍ପେଶାଲ୍, ଯେଉଁଟାକି ସବୁଦିନ କରେନି, ତାଙ୍କ ପାଇଁ ଆଜି କରିବି। କିନ୍ତୁ ତା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହିବି, କିଛି ଚେଞ୍ଜ କରିଛି ରୋଷେଇ ଘରେ ମୁଁ, ଏଇଟା ଠିକ୍ କି ନାହିଁ କହିବେ। ଏମିତି ଗୋଟେ ଖାତା ଆଉ ଗୋଟେ ପେନ୍ ସବୁବେଳେ ମୁଁ ରୋଷେଇ ଘରେ ରଖୁଛି। କାହିଁକି ଜାଣିଛ ନା ସାଙ୍ଗମାନେ? ଆପଣମାନେ ବି ଏଇଟା ନିଜ ଜୀବନରେ ପ୍ରୟୋଗ କରନ୍ତୁ, ଦେଖିବେ ଭଲ ଲାଗିବ ଆପଣଙ୍କୁ। କାହିଁକି ନା କେତେବେଳେ ହଳଦୀ ସରିଯାଉଛି, କେତେବେଳେ ଲଙ୍କା ସରିଯାଉଛି, କେତେବେଳେ ମଟର ସରିଯାଉଛି। ରୋଷେଇ ଘରେ ପ୍ରାୟତଃ ବହୁତ ଜିନିଷ ସେ ଭିତରୁ କେତେବେଳେ କେତେବେଳେ ସରିଯାଉଥିବ, ମାନେ ରୋଷେଇ କଲାବେଳେ ହିଁ ମନେ ପଡ଼ିବ, କିନ୍ତୁ ହଁ ମୁଁ କହିବି ତାଙ୍କୁ ଆଣିବା ପାଇଁ କି ନିଜେ ଯାଇକି ନେଇ ଆସିବି କି ଛୁଆଙ୍କ ହାତରେ ମଗେଇବି, କିନ୍ତୁ ଭୁଲି ଯାଇଥାଉ। ପୁଣି ଯେତେବେଳେ ରୋଷେଇ କରତେ ଆସିବା ସେତେବେଳେ ହାଇରେ ମନେ ତ ଭୁଲି ଯାଇଛି। ମୁଁ ଏମିତି ହେଇ ବଡ଼ ବିରକ୍ତ ହେଇଗଲିଣି। ତ ଜଣଙ୍କ ୟୁଟ୍ୟୁବର ଦେଖିଥିଲି ତାଙ୍କ ଭିଡ଼ିଓରେ ଯେ ସବୁବେଳେ ସେ ତାଙ୍କ ରୋଷେଇ ଘରେ ଏମିତି ଗୋଟେ ଖାତା ଆଉ ଗୋଟେ ପେନ୍ ରଖନ୍ତି। ତ ମୁଁ ରଖିଛି, ଯେତେବେଳେ ଯେଟା ଦେଖିଲି 2 ଦିନ ପରେ ସରିବ, ମୁଁ ଲେଖିଦେଉଛି କିଛି ଅଛି, ଯେମିତିକା ଆପଣ ଚାହିଁବେ, ଯେଉଁ ଭାଷାରେ ଆପଣ ଲେଖିବାକୁ ଚାହିଁବେ ବାସ୍ କରିଦେବେ, ଦେଖିବେ ବହୁତ ଭଲ। ମୁଁ ଏଇଟା 8-10 ଦିନ ହେଲା ପ୍ରୟୋଗ କଲିଣି, କହିବି କହିବି ଆପଣଙ୍କୁ କହିପାରୁନି, କିନ୍ତୁ ଏଇଟା କରନ୍ତୁ, ବହୁତ ଭଲ ହେବ। ମୁଁ ତ ମାନେ ବିନ୍ଦାସ, ଆଉ ରୋଷେଇ କଲାକୁ ହଇରାଣ ନାହିଁ, ଲେଖିଦେଲି ଚାଲିଲା। ଏମିତି ଥରେ କରିବେ ତ। ଚାଲନ୍ତୁ ଆଜି କ'ଣ କରିବି ଆପଣଙ୍କୁ ଦେଖେଇ ଦେଉଛି। ସାଙ୍ଗମାନେ, ଆଜି ମୁଁ ନା ବାଦାମ ପକୁଡ଼ି କରିବି। ତା ଆଈ ଦେଇଥିଲା ବାଦାମ, ତ ହସା ଉଡ଼ିଗଲାଣି ମୋ ପୁଅ ଝିଅଙ୍କର। ଯାହା ହଉଛି କରିବି। ମୋର ଯଦି ତେଲ ଥିଲା ବେସନ ନଥିଲା, ବେସନ ଥିଲେ ବାଦାମ ଥିଲା, ଏମିତିକା ଟାଇପ୍ର ଥିଲା। ଆଜି କିନ୍ତୁ ସବୁ ଜିନିଷ ଏକଜୁଟ ହେଇକି ଅଛି। ତ ଚାଲନ୍ତୁ, ବାଦାମ ପକୁଡ଼ି କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ଦେଖନ୍ତୁ। ରହି ରହି କେମିତି ହେଇଗଲାଣି, ଧୋଇ ଧୁଆ ଦେବା। ଆଉ ଇନଗ୍ରିଡ଼ିଏଣ୍ଟ ଦରକାର ତାକୁ ମୁଁ ଦେଖେଇବି, କିନ୍ତୁ ତା ପୂର୍ବରୁ ବାଦାମକୁ ପ୍ରଥମେ ଭଲ ଭାବେ ଧୋଇଦେବି। ଏମିତି ଟିକେ ବଡ଼ ବଡ଼ ଟାଇପ୍ର ବାଦାମ ନେବେ। ଆଉ ବାଦାମ ପକୁଡ଼ି କରିବା ପୂର୍ବରୁ ବାଦାମକୁ ପ୍ରଥମେ ଆଗେ ଭଲ ଭାବେ ଧୋଇ ଦେଇ ସାରିଲା ପରେ ହିଁ ଯାହା ଜିନିଷ ତାକୁ ଏଡ଼୍ କରିବେ। ଆଗେ ମୁଁ ଦେଖନ୍ତୁ ବାଦାମକୁ ଭଲ ଭାବେ ଧୋଇ ନେଇଛି, କାହିଁକିନା ଟିକେ ବତୁରି ଯିବ ତା ଚୋପାଟା, ପକୁଡ଼ି ବଢ଼ିଆ ଲାଗିବ। ତା ସହିତ ନେଇଛି ଟିକେ ବେସନ। ବେସନ ଟିକେ ଅଧିକା ନେବେ ଆଉ କର୍ଣ୍ଣଫ୍ଲୋର୍ ଟିକେ କମ୍ ନେବେ, ଯେଉଁଟାକି ଆରାରୁଟ୍ ନେଇ ନେଲି ଏତିକି। ମସଲାରେ ଦେଖନ୍ତୁ ନେଇଛି ମୁଁ ଆଗେ ବିଟ୍ ଲୁଣ, ଯେଉଁଟା କାଲା ନମକ କହୁଛେ, ଆଉ ଖାଇବା ଲୁଣ ସିମ୍ପଲ୍, ଯେ ଆମର ସାଧା ଲୁଣ ଯେଉଁଟା ଭାତରେ ଖାଉଛୁ ଲୁଣ। ଏଠି ନେଇଛି ଟିକେ ଖାଇବା ସୋଡ଼ା, ଗୋଟା ଜିରା, ତା ସହିତ ନେଇଛି ଲଙ୍କାଗୁଣ୍ଡ। ଆପଣଙ୍କର ସ୍ୱାଦ ଅନୁଯାୟୀ ଯିଏ ଯେତେ ରାଗ ଖାଉଥିବ, ଆପଣ ଯିଏ ବେଶୀ ରାଗ ଖାଉଥିବ କଞ୍ଚା ଲଙ୍କା ବି କାଟିକି ନେଇପାରିବ। ତାପରେ ଏଠି ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବାସ୍ ଏତିକି ହେଇଗଲା। ଆଉ ଗୋଳେଇ ଗୋଳା ସାରିଲା ପରେ ଲାଷ୍ଟରେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଆଉ ତ ତେଲ ତ ଅବଭିୟସଲି ତେଲ ନହେଲେ କ'ଣ ପାଣିରେ ଛାଣିବା।
ତ ଚାଲନ୍ତୁ, ତେଲକୁ ଆମେ ଗ୍ୟାସଟା ଅନ୍ କରିଦେଇ ତେଲ ଗରମ କରିବାକୁ ଛାଡ଼ିଦେବା। ତା ଭିତରେ ଆମେ ଗୋଳା ଗୋଳି କରିକି ରେଡ଼ି କରିବା। ଆଉ ମନେ ରଖିବେ, ଯେତେବେଳେ ବି ଗୋଳେଇବେ ନା, ଆଗେ ପାଣି ଦେବେନି, ସବୁ ଗୋଳା ଗୋଳି କରିଦେବେ। ବିଶେଷ କରି ଆଗେ କ'ଣ କରିବେ ଜାଣିଛ ନା? ଆଗେ ଏଇ ମସଲାଟାକୁ ଦେଇଦେବେ, ବାଦାମକୁ ଭଲ ଗୋଳେଇ ଦେବେ। ତାପରେ ଏଇ ଦୁଇଟାକୁ ମିକ୍ସ କରିବେ। ଯେତିକି ଦରକାର ଅଳ୍ପ ପାଣି ଛିଞ୍ଚି ଛିଞ୍ଚି ଗୋଳେଇବେ। ଆଉ ପାଣିଆ ଜମା କରିବେନି, ଶୁଖିଲା ଶୁଖିଲା ଛାଣିଦେବେ। ଦେଖନ୍ତୁ କେମିତି ଗୋଳେଇଛି, ଦେଖୁଛ ନା? ପୁରା ଶୁଖିଲା ଶୁଖିଲା। ତାପରେ ଯେଉଁଥିରେ ମସଲା ଥିଲା, ସେ ଥାଳିରେ ଯାହା ଲାଗିଥିଲା, ଅଳ୍ପ ଟିକେ ଆଗେ ପାଣି ଦେବା, ତାକୁ ବି ଭଲ ଭାବେ ଏମିତି ଗୋଳେଇବା। ମୁଁ ଲେମ୍ବୁ ଚୁପୁଡ଼ି ନାହିଁ ସାଙ୍ଗମାନେ, ଦେଖନ୍ତୁ ଲେମ୍ବୁ ଅଛି। ଆଗେ ଏମିତି ଗୋଳା ଗୋଳି କାର୍ଯ୍ୟକ୍ରମ ସାରି ସାରିଲା ପରେ ତାପରେ ଯାଇକି ଦେବେ କ'ଣ ଜାଣିଛନ୍ତି? ଲେମ୍ବୁ। ଦେଖନ୍ତୁ, ବେଶୀ ପାଣି ଦରକାର ନାହିଁ, ଆଉ ଅଳ୍ପ ବୋଧେ 2-3 ବୁନ୍ଦା ଦରକାର, ନହେଲେ ଜମା ପାଣିଆ କରିବେନି। ଦେଖନ୍ତୁ ସାଙ୍ଗରେ, ମୋର ପୁରା ଗୋଳା ଗୋଳି ଖତମ। ଦେଖୁଛ ନା, ପୁରା ଝାଡ଼ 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 ହେଇଛି। ଆଉ ବେଶୀ ବେସନ ମୋତେ ଭଲ ଲାଗେନି ଦେବା ପାଇଁ। ଯଦି ଆପଣମାନେ ବେଶୀ ବେସନ ଖାଇବାକୁ ଚାହୁଁଛନ୍ତି, ପୁରା ବହଳିଆ ବହଳିଆ, ତାହେଲେ ଆପଣ ଖାଇପାରନ୍ତି। ଏଠି ମୋର ତେଲ ଗରମ ହେଇଗଲାଣି। ଦେଖିବା, ଅଳ୍ପ ଦୁଇଟା ଦେଇକି ଆମେ ଟେଷ୍ଟ କରିବା କେମିତି ହେଉଛି। ୱାଓ, ତେଲ ତ ବଢ଼ିଆ ଗରମ ହେଇଛି। ଟିକେ ହାଲକା ହାଲକା ଗରମ, ମାନେ ଗ୍ୟାସ୍ ଫ୍ଲେମ୍ରେ ଛାଣିବେ। ଜମା ଦେବେନି ବାଦାମ ପକୁଡ଼ି, ମାନେ ଖାଲି ଖାଇବା ଆମର।
ଏ ମା, ମୁଁ କିଛି ଖାଇଛି ନା।
ଆଉ ସେ
ଜୀବନର ଚାରିଟା ଜିନିଷ ଜରୁରୀ।
ମୁଁ ଖାଇନି।
ଏଇ, ଶୁଣ।
କୁରକୁରି ତ ଦେଇଦେନି ପରା।
ଏ ବୋ, ଶୁଣ।
ଖାଇଥିଲି ନା, ମୁଁ ତ ଚୁଡ଼ା ଭଜା।
ଏ ଶୁଣ, ଜୀବନର ଚାରିଟା ଜିନିଷ ଜରୁରୀ।
କ'ଣ?
ଗୋଟେ ହେଲା ଖାଇବା, ଆଉ ଗୋଟେ ହେଲା ଶୋଇବା, ଗୋଟେ ଟିଭି ଦେଖିବା, ପାଠ ପଢିବା।
ଓ।
ପାଠ ପଢିବାଟା ଆଗେ, ମାନେ ଉଠିବା, ଆଗେ ପାଠ ପଢିବା।
ପାଠ ପଢିବାକୁ ଛାଡ଼ି ଦିଅ। ପାଠ ପଢିବାକୁ ଯଦି ଏସବୁ କହୁଛ, ଟିଭି ବି ଭଲ କି ଦେଖ, ପାଠ ପଢା ବି ଛାଡ଼ି ଦିଅ।
ମାନେ ତୁ କହୁଛୁ ଯେ ପାଠ ବି ପଢ, ତା ସହିତ ଖାଲି ଖାଇ ଚାଲ। ଆମର ପଡୁଛି, ଗପ ଗପ ହେଇକି ଫୁଟୁଛି। ଆଉ ମୋ ବଗ ବଗୁଲି ଆସି ପହଞ୍ଚିଗଲେଣି। ଦେଖନ୍ତୁ, ଆମର ବାଦାମ ପକୁଡ଼ି ହେଇଗଲାଣି। ଏବେ କ'ଣ କରିବା ଆମେ?
ଏବେ ତାକୁ ଛାଣିବା।
ଏବେ ତାକୁ ଆମେ ଛାଣିଦେବା। ଦେଖିବା କେମିତିକା ହେଇଛି। ଏଟା ଉଠା, ସମସ୍ତେ ଉଠା। ଇସ୍, ଦେଖୁଛ ନା ସାଙ୍ଗମାନେ, କି ଆବାଜ ହେଉଛି, ପୁରା କୁରକୁରିଆ।
ଏ ଚାମଚ ରହିଗଲା।
ତୁ ଯେଉଁଠି ଥିବୁ। ବାସ୍, ଇଏ ହେଇଗଲା ଆମର ବାଦାମ ପକୁଡ଼ି। ଆଉ ଯାହା ଅଛି ଆମେ ଛାଣିଦେବା। ଆଗେ ବଗ ବଗୁଲି ନେଇଯାଉ, ଦୁଇଟା ଖାଇବ ଯା।
ମୁଁ ବଗ ନୁହେଁ।
ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆମର ବାଦାମ ପକୁଡ଼ି ପୁରା ରେଡ଼ି। ଆମେ ଦବା, ଛୁଆମାନେ ଗରମ ଗରମ ଖାଇବେ। ମା ବି ବସିଛନ୍ତି, ମା ବି ଖାଇବେ। ମା, ମୁଁ, ପାଖି, ପ୍ରଭୁ ଚାରିଜଣ ଖାଇବା। ଆଉ ତା ବାପାଙ୍କ ପାଇଁ ମୁଁ ଏଥିରେ ପୂରେଇକି ରଖିଦେଇଛି, କାହିଁକିନା ଛୁଆ ଘର, ଦେଇତେ ଦେଇତେ ସମସ୍ତେ ଖାଇଦେବେ, ମୋ ସ୍ୱାମୀଟା କ'ଣ ଖାଇବେ, କ'ଣ ଖାଇବେ? ସେଥିପାଇଁ ତାଙ୍କ ପାଇଁ ପୂରେଇକି ରଖିଦେଇଛି। କିଏ ଯଦି ଖାଇବେ ଆସନ୍ତୁ। ଟିକେ ସିନା ସାଙ୍ଗମାନେ ଖାଇବେ ସମସ୍ତେ। ମୋର ପୁରା ଝାଳ ବାହାରିକି ବେଦମ ହେଇଗଲାଣି। ପ୍ରବଳ ଗରମ କରୁଛି ନା, ବର୍ଷାଟା ଯାହା ହେଇଥିଲା ଆଉ ଛାଡ଼ିଗଲା, ଆଉ ହେଉନି ନା, ଯାହା ଥିଲା ଆଉ ଗରମ ପୁରା ବାହାରି ପଡ଼ିଲା। କ'ଣ କରିବା କୁହନ୍ତୁ? ବାପରେ, ଗରମ ମାନେ ଖାଇବାକୁ ସମସ୍ତଙ୍କୁ ଇଚ୍ଛା, କରିବାକୁ ଜମା ଇଚ୍ଛା ନାହିଁ।
ଅସଲି ମଜା ସବକେ ସାଥ ଆତାହେ।
ମିଶିକି କରୁନୁ, ହଁ, ମିଶିକି କର। ନିଅ ମମି।
ସେଟା
କେମିତି ଲାଗୁଛି କୁହ।
ସେଟା ଏକଲା କରିବି।
ର, ମା ଖାଆନ୍ତୁ।
ବଢ଼ିଆ।
ତୁ ଭଲ ଲାଗୁଛି ନା?
ଆରେ, ତୁ ଏକଲା କରିବୁ, ଆମେ ସମସ୍ତେ ମଜା ଉଠେଇବା।
ସେଗୁଡ଼ା କି କଣ ପକଉଛୁ?
ଏଇଟା ବିଟ୍ ଲୁଣ। ତମ ପରା କହିଲ ଟିକେ ଅଲଣା ଲାଗୁଛି।
ଟିକେ ଦେ।
ଦେଇଥିଲୁ ତମର, ଦେଖ, ନହେଲେ ଆଉ ଟିକେ ଦେବି। ଆମେ ଟିକେ ଟିଭି ଦେଖିବା ଆଉ ବାଦାମ ପକୁଡ଼ିର ମଜା ନେବା। କିନ୍ତୁ ସାଙ୍ଗମାନେ, ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ, କାରଣ ଆଗକୁ ବି ଆଉ କିଛି ଅଛି। ସତରେ ସାଙ୍ଗମାନେ, ବଢ଼ିଆ ଲାଗୁଛି ନା?
ତାପରେ
ମୁଁ ଲେମ୍ବୁ, ମୁଁ ଯାଇ କରେ ନା, ଲେମ୍ବୁ ଏକା ଚୁପୁଡ଼େନି।
ଆମେ ତାପରେ କହୁଛି।
ତାପରେ ଆସିବ।
ତାପରେ
ରାତି ସାରା ଖାଅ, ଏଥିରେ ବହୁତ ବଢ଼ିଆ। ମୁଁ ଲେମ୍ବୁ ଚୁପୁଡ଼େନି କେବେ, ଆଉ କ'ଣ ଧଣିଆ ଗୁଣ୍ଡ ଏକା ଦିଏନି। ଖାଇବା ସେମିତି ବେସନ ଗୋଳେଇ କରିଦେ, ଭଲ ଲାଗେନି। ଆଜି ବଢ଼ିଆ ହେଇଛି। ସମୟ ଏବେ 9ଟା 15 ହେଇଗଲାଣି। ଆମର ଟିଭି ଦେଖା ଖତମ, ମୋ ଝିଅର ଆରମ୍ଭ, ସେ ତାର କାର୍ଟୁନ୍ ଦେଖୁଛି। ଚାଲନ୍ତୁ ଡିନର୍ ପାଇଁ ପ୍ରସ୍ତୁତ କରିବା। ପ୍ରସ୍ତୁତ କ'ଣ, ମୁଁ ସନ୍ଧ୍ୟାଠୁ ପ୍ରସ୍ତୁତ କରିକି ରଖିଛି। ବିରି ବଡ଼ା ଟିକେ କରିବା। ତ ବିରି ବାଟି ଦେଇଦେଲି, ତା ସହିତ ସୁଜି ଦେଇଦେଲି, ପିଆଜ ଟିକେ କାଟିକି ଦେଲି, କଞ୍ଚା ଲଙ୍କା, ଗୁଣ୍ଡ ଲଙ୍କା, ତା ସହିତ ଅଦା ଛେଚା। ଓହ, ପୁରା ଖଡ଼ଖଡ଼ିଆ ବିରି ବଡ଼ା କରିଦେଲି। ଦେଖୁଛ ନା କେତେ ଟେଷ୍ଟି ଟେଷ୍ଟି ହେଇଛି ନା? ତା ସହିତ ଭୁସୁଙ୍ଗା ପତ୍ର ବି ଦେଇଛି। ଆଉ ମାଛ ତ ଥିଲା, ସେଇ ବିରାଡ଼ି ଆସିଲା। ସାଙ୍ଗମାନେ, ଯେତେ ପର୍ଯ୍ୟନ୍ତ ନ ସରିଛି ମୋ ପଖାଳ ଖିଆ ମାନେ ଯିବନି। ତ ଯାହା ହଉ, ରାତିରେ ଖତମ ହେଇଗଲା ମାଛ।
ତ ଖାଇବାଟା ଯେହେତୁ ସନ୍ଧ୍ୟା ପାଖରୁ ପୁରା ହାପ୍ତେ ହାପ୍ତେ ହାପ୍ତେକି ବଢ଼ିଲା, ତ ମୁଁ ଭାବିଲି ଡିନର୍ ବି ପୁରା ଦମଦାର ଖାଇଦେବା। ତ ଗାଳି ବି ଶୁଣିଲି, କାହିଁକିନା ମୁଁ ସକାଳେ ବି ଖାଇଥିଲି ପଖାଳ, ମାଛ ଭଜା ଦେଖିଥିଲେ। ଏଇଟା ସେଇ ଗୋଟେ ଦିନର ସନ୍ଧ୍ୟାବେଳ ବ୍ଲଗ୍। ଆଉ ମା ଯାଇକି କହିଦେଲେ, ଦେଖ ଯେ ପଖାଳ ଖାଉଛୁ। ତ ବାପା ମୋତେ ଆସି ପାଟି କଲେ, ମୁଁ ଯାହା ବି କର, ମୋତେ ଗାଳି ବି ଦିଅ ପଛେ, ମୁଁ ଖାଇବି ମାନେ ଖାଇବି। ତ ତା ବାପା କ'ଣ କଲେ ନା, ପକୁଡ଼ି ଟିକେ ରଖିଥିଲି ଆଉ ମୁଢ଼ି ଦୁଇଟା, ଆଉ ଅଳ୍ପ ଦୁଇଟା ମୁଢ଼ି ଆଉ ବିରିବଡ଼ା ଗୋଳେଇ ଖାଇଦେଲେ। ମା ବି ମୁଢ଼ି ଖାଇଲେ। ମୁଁ ଆଉ ମୋ ଝିଅ ଖାଇଦେଲୁ ପଖାଳ, ମୋ ପୁଅ ଖାଲି ବିରିବଡ଼ା ଖାଇଦେଲା। ସମୟ ହେଲାଣି ସାଙ୍ଗମାନେ 10:30। ଆମର ତ ଲାଇଟ୍ ଜଳୁଛି ସବୁ। ଆଜି ଆମେ ବହୁତ ଶୀଘ୍ର ଖିଆ ଦିଆହେଇଛି, ହଁ ନାଲୋ? ତା ବାପା ଟିକେ ଶୀଘ୍ର ଖାଇଥିଲେ, ସିଏ ତାଙ୍କର ଆସିକି ଏପଟେ ମୋବାଇଲ ଫୋବାଇଲ ଦେଖୁଛନ୍ତି, ଟିକେ ବାହାରେ ବସିଛନ୍ତି। ଆମର ଏବେ ଖିଆପିଆ ସରିଲା, ଟିକେ ଚାଲାଚୁଲି କରିବା, ତାପରେ ଚାଲିଲୁ ଆମେ ଶୋଇବାକୁ। ତ ଏମିତିକା ଆମର ଖାଲି ଖାଇ ଖାଇ ଆଜି ସନ୍ଧ୍ୟାବେଳେ କଟିଗଲା। ମୋ ପୁଅ ଝିଅଙ୍କର ଝାଲ ମୁଢ଼ି ଆହୁରି ମଝିରେ କରିକି ଖାଇଥିଲେ, ମୁଁ ଆପଣମାନଙ୍କୁ ବି ଦେଖେଇନି। ମା କହୁଛନ୍ତି, ଆଉ କିସଟା ତମର ବାକି ରହିଲା? ମୁଁ ଖାଉନ୍ତି ଆଉ ଗୋଟେ ଦିନ, କାଲିଠୁ ତ ମୋ ପୁଅର କଲେଜ ଷ୍ଟାର୍ଟ ହେଇଯିବ। ସେ କେତେବେଳେ ଆସିବ ଠିକ୍ ଠିକଣା ନାହିଁ, 6 କି 9 କହିହେବନି। ଚାଲନ୍ତୁ ସାର୍, ଆଉ କ'ଣ କହୁଛନ୍ତି ସାର୍? କିଛି କହିବେ କି? ତଥାପି କିଛି?
ଖାଲି ଖାଇଛ ଆଜି?
କ'ଣ ପାଇଁ ରଖିଥିଲେନି?
ତମେ ଯେନ ବସିକି ତମର ଖାଉଛ ଦିନ
ଛୁଆ ପାଖି ଆଉ ପ୍ରଭୁ କଥା କହୁଛି। ମୋର ତ ଖାଲି ଖାଉଛୁନି, ମୋର ତ ଏତିକିଟେ ନେଲା ବେଳକୁ ସିଏ ଏତେ। ତ ଏମିତି ଆମର ଦିନ କଟିଗଲା। ଯାହା ହେଲେ ବି ଖୁସି ଆସି ସମସ୍ତେ ଏକା ସାଙ୍ଗରେ ଥିଲେ। ଖାଲି ସନ୍ଧ୍ୟାବେଳେ ଟିକେ ତା ବାପାଙ୍କର ଅଭାବ ଥିଲା। ଆମର ତ 5 ଜଣ ପ୍ରାଣୀ, ଆଉ ସେତିକିରେ ଖୁସି ଆସିରେ ସମୟ କଟିଗଲା। ତ ଆମେ ଚାଲିଲୁ ଏବେ ଶୋଇବାକୁ। ଆପଣମାନେ ବି ରେଷ୍ଟ ନିଅନ୍ତୁ। Sweet dreams and good night.